ହାଏ, ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କୁ ସୁଜିର ତିଆରି ଗୋଟେ ସୁନ୍ଦର ଜଳଖିଆ ବନେଇକି ଦେଖେଇବି। ଏଇଟା ସୁଜିର ହାଣ୍ଡଭୋ। ଏଇଟା ଗୁଜୁରାଟରେ ଗୋଟେ ଫେମସ୍ ଡିଶ୍। ଆପଣମାନେ ଏଇଟାକୁ ବିରି ଚାଉଳରେ ବି ବନେଇ ପାରିବେ, କିନ୍ତୁ ମୁଁ ଇନଷ୍ଟାଣ୍ଟ ବନେଇଛି ସୁଜି ଆଉ ବେସନରେ। ଆପଣମାନେ ଏଇଟାକୁ ଥରେ ଏମିତି ଟାଇପ୍ରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି। ଏଇଟା ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ନେଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଗୋଟେ କପ୍ ସୁଜି ମୁଁ ନେଇଛି ଆଉ ଏବେ ଏଥିରେ ହାଫ୍ କପ୍ ବେସନ ମୁଁ ଆଡ଼୍ କରିଛି। ଏଥିରେ ମୁଁ ହାଫ୍ କପ୍ ଦହି ଆଡ଼୍ କରିଛି ଆଉ ଏଟାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଏଥିରେ ଆମେ ଆମର ଭେଜିଟେବୁଲ୍ସ ଗୁଡ଼ାକୁ ଆଡ଼୍ କରିନେବା। ଗୋଟେ ଏଥିରେ ମୁଁ ଛୋଟ ପିଆଜକୁ କାଟିକି ନେଇଛି, ଅଧ କପ୍ ପିଆଜ ଆଉ ଅଧ କପ୍ ଫୁଲକୋବି କଟା, କ୍ୟାପ୍ସିକମ୍କୁ ବି କାଟିକି ନେଇଯାଇଛି ହାଫ୍ କପ୍ ଆଉ ବନ୍ଧାକୋବି ଏଠି ହାଫ୍ କପ୍ ନେଇଛି କାଟିକି। ଆଉ ଏଠି ଏମିତି ପିଆଜ ପତ୍ର କଟା ମୋ ପାଖରେ ଥିଲା, ସେଇଟାକୁ ନେଇଛି। ଆଉ ଏଥିରେ ଏମିତି ଆଳୁକୁ ଏମିତି କୋରିକି ମୁଁ ରଖିଥିଲି, ତାକୁ ଭଲ ଭାବରେ ଧୋଇଦେବେ ଆଉ ସେଥିରୁ ନେଇଛି ଗୋଟେ କପ୍। ଆଉ ଏଥିରେ ହାଫ୍ କପ୍ ଗାଜର ମୁଁ ଆଡ଼୍ କରିଛି। ଭେଜିଟେବୁଲ୍ ଆପଣମାନଙ୍କ ଇଚ୍ଛା ଅନୁସାରେ ଆଡ଼୍ କରିପାରିବେ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ମୁଁ ଏଠି ଆଡ଼୍ କରିଛି। ଏଠି ଅଳ୍ପ ଟିକେ ହଳଦୀ ଆଡ଼୍ କରିଛି। ହଳଦୀ ଦେଲେ ତା'ର କଲର୍ଟା ଭଲ ଆସେ। ଆଉ ଏବେ ଏଥିରେ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେବା ଆଉ କିଛି କଟା ଧନିଆ ପତ୍ର ଏଇଠି ଆଡ଼୍ କରିବା। ଆଉ ଏଠି କିଛି ଅଦା ଏମିତି ଛେଚିକି ମୁଁ ରଖିଥିଲି, ତାକୁ ଦେଇଦେବା। ଏଇଠି ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେବା ଆଉ ଏଇଠି ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେବା। ଆପଣ ଏଇଟା ସ୍କିପ୍ ବି କରିପାରିବେ। ଏବେ ଏଟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଏଥିରେ ଆମେ ପାଣି ଦେବା। ଧୀରେ ଧୀରେ କରିକି ପାଣି ଢାଳିବା, ନହେଲେ ଏଇଟା ପାଣିଆ ହେଇଯିବ। ଏଥିରେ ଏମିତି 2 କପ୍ ପାଣି ମୁଁ ଏଥିରେ ଆଡ଼୍ କରିଛି। ଏଠି ଦେଖନ୍ତୁ, ଆମର ବ୍ୟାଟରଟା ଏମିତି ଭାବରେ ରେଡ଼ି ହେଇଯାଇଛି। ବେଶୀ ପାଣି କରିବେନି କି ବେଶୀ ବହଳ କରିବେନି। ଏଟାକୁ ଏବେ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି, ଆମର ବ୍ୟାଟରଟା ଭଲ ଭାବରେ ଏମିତି ଫୁଲିଗଲାଣି। ଦେଖନ୍ତୁ, ସୁଜି ବି ଟିକେ ଫୁଲି ଯାଇଛି ଆଉ ଆମର ବ୍ୟାଟରଟା ଏମିତି କନସିଷ୍ଟେନ୍ସି ରଖିବେ। ଏବେ ଏଥିରେ ମୁଁ 1/3 ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା, ଯେଉଁଟା ଆମର ଖାଇବା ସୋଢ଼ା, ସେଇଟା ଆଡ଼୍ କରିଛି। ବେକିଂ ସୋଢ଼ା ଆପଣମାନେ ସ୍କିପ୍ ବି କରିପାରିବେ, କିନ୍ତୁ ବେକିଂ ସୋଢ଼ା ଦେଲେ ବା ଖାଇବା ସୋଢ଼ା ଦେଲେ ସେଥିରେ ଫ୍ଲଫିନେସ୍ ଟିକେ ଆସେ ଆଉ ଭଲ ବନେ ଆମର। ଏବେ ଏଥିରେ ଗୋଟେ ପ୍ୟାନ୍ ବସେଇ ନେବା ଆଉ ସେଥିରେ ଏବେ 2 ଚାମଚ ତେଲ ଦେଇଦେବା। ତେଲ ଏବେ ଗରମ ହୋଇଗଲାଣି। ଆମେ ଏବେ ସେଥିରେ ଆମର ଫୁଟଣ ଗୁଡ଼ାକ ଦେବା। ଏବେ ଏଥିରେ ମୁଁ ସୋରିଷ ଗୋଟେ ଚାମଚ ଆଡ଼୍ କରିଛି। ଜିରା ଏଠି ଅଧ ଚାମଚ ଆଡ଼୍ କରିବା। ଭଲ ଭାବରେ ଫୁଟିବାକୁ ଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ରାଶି ଆଡ଼୍ କରିନେବା। ଏବେ ଏଥିରେ ଆମେ ଯେଉଁ ବ୍ୟାଟରଟାକୁ କରିକି ରଖିଥିଲେ, ସେଇଟାକୁ ଢାଳି ନେବା ଆଉ ତା ଉପରଟାକୁ ଏମିତି ଚାରିପଟକୁ ଏମିତି ଖେଳେଇ ଦେବା ଆଉ ଭଲ ଭାବରେ ସମାନ କରିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ ହିଁ ଏଇଟା ଆମର ବେକ୍ ହେବ। ଏବେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଠି ଆମର 10 ମିନିଟ୍ ହେଇଗଲାଣି। ଆମର ଉପରଟା ଏମିତି ଭାବରେ ହେଇଯାଇଛି। ଆମେ ଏଇଟାକୁ ଏବେ ଲେଉଟେଇ ଦେବା। ଏମିତି ଗୋଟେ ପ୍ଲେଟ୍ ନେବେ, ଆପଣ ଡାଇରେକ୍ଟ ବି ଲେଉଟେଇ ପାରିବେ, କିନ୍ତୁ ଏମିତି ଗୋଟେ ପ୍ଲେଟ୍ ଦେଲେ ଏଇଟା ସୁବିଧା ହୁଏ। ପ୍ଲେଟ୍କୁ ଏମିତି ଭାବରେ ଉଲଟେଇ ଦେବା। ଆଉ ଏବେ ଆମେ ଏଇ ପ୍ୟାନ୍ରେ ଆଉ ଥରେ ଏମିତି ଗୋଟେ ଚାମଚ ତେଲ ଦେବା, ଅଳ୍ପ ଟିକେ। ସେଥିରେ ଏବେ ପୁଣି ଥରେ ସେଇ ମଷ୍ଟାର୍ଡ଼ ବା ସୋରିଷ ଆଉ ଜିରା ଆଉ ରାଶି ଏମିତି ଦେଇକି ତାକୁ ଫୁଟେଇ ନେବା ପୁଣି ଥରେ। ଭୃସଙ୍ଗ ପତ୍ର ବି ଏଠି ଆଡ଼୍ କରିପାରିବେ ଆପଣମାନେ।
ଭଲ ଭାବରେ ତାକୁ ଫୁଟଣଟାକୁ ଆମର ଫୁଟି ଆସିଲା ପରେ ପୁଣି ଥରେ ଆମେ ଏଇ ଯେଉଁ ପିଠାଟା ଆମର ବନିକି ଅଛି, ତାକୁ ପୁଣି ଥରେ ଦେଇଦେବା। ପରେ ଦୁଇ ପଟକୁ ଏମିତି ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଆମର ଦୁଇ ପଟରୁ ବି କ୍ରିସ୍ପି ରହିବ ଆଉ ବହୁତ ଟେଷ୍ଟ ଲାଗେ ଏଇଟା। ଆପଣମାନେ ଖୁବ୍ କମ୍ ସମୟରେ ବି ଏଇଟା ଗୋଟେ ଅଲଗା ପ୍ରକାରର ଜଳଖିଆ ଘରେ ବନେଇକି ଦେଇପାରିବେ। ଦେଖନ୍ତୁ, ମୁଁ ଏଇଟା ସାଙ୍ଗରେ ସର୍ଭ କରିବା ପାଇଁ ଗୋଟେ ଚଟଣି ରେଡ଼ି କରୁଛି। ଚଟଣିରେ ମୁଁ ଏବେ ହାଫ୍ କପ୍ ଦହି ନେଇଛି। ସେଥିରେ ମୁଁ ଏବେ 2 ଚାମଚ ଗ୍ରୀନ୍ ଚଟଣି, ଯେଉଁଟା ଆମର ଥାଏ ଧନିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କା, ଟିକେ ଲୁଣ ଦେଇକି ମୁଁ ଏଇଟାକୁ ବାଟିଥିଲି ଚଟଣିଟାକୁ, ସେଇଥିରେ ଏଇଟାକୁ ଆଡ଼୍ କରିନେବା। ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିବା ଆଉ ଭଲ ଭାବରେ ଏଇଟାକୁ ମିଶାଇ ଦେବା। ଦେଖନ୍ତୁ, ଖୁବ୍ କମ୍ ସମୟରେ ଆମର ଗୋଟେ ଚଟଣି ପ୍ରସ୍ତୁତ ହୋଇଗଲା ଆଉ ଏଇଟା ବହୁତ ଟେଷ୍ଟି। ଏବେ ଏଥିରେ ଆମେ ଦେଖିକି ଲୁଣ ପକାଇବା ସ୍ୱାଦ ଅନୁସାରେ, କାରଣ ଆମର ଚଟଣିରେ ବି ଲୁଣ ପଡ଼ିଛି। ତେଣୁ ଆପଣମାନେ ଟିକେ କଳା ଲୁଣ ଏଠି ଆଡ଼୍ କରିନେବେ। ଏଠି ଟିକେ ଚିନି ବି ଆପଣମାନେ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଆମର ଚଟଣିଟା ପ୍ରସ୍ତୁତ ହୋଇଗଲା। ଏଇଟାକୁ ଆମେ ଆମର ଏବେ ହାଣ୍ଡଭୋ ବା ପିଠା ସାଙ୍ଗରେ ଏଇଟାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଆମର ଦୁଇ ପଟ କ୍ରିସ୍ପି ହେଇଯାଇଛି। 15 ମିନିଟ୍ ପରେ ଏଇଟାକୁ ମୁଁ ଚେକ୍ କରୁଛି। ଛୁରୀ ଆମର କ୍ଲିଅର୍ ବାହାରି ଆସିଛି, ତ ଦୁଇ ପଟ ଆମର ଭଲ ଭାବରେ ହେଇଯାଇଛି କ୍ରିସ୍ପି ହେଇକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଟାକୁ ପ୍ଲେଟ୍କୁ ବାହାର କରିନେବେ ଆଉ ଗରମା ଗରମ କାଟିକି ସୁନ୍ଦର ଚଟଣି ସହିତ ପରସିବେ। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏମିତି କଟ୍ କରିଛି। ଛୁରୀ ସାହାଯ୍ୟରେ ବି ଆପଣମାନେ କଟ୍ କରିପାରିବେ। ଦେଖନ୍ତୁ, ଏଇଟା କେତେ ଭିତରୁ କେତେ ସ୍ପଞ୍ଜି ଅଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆପଣମାନେ ଏଇଟା ଥରେ ଏମିତି ଭାବରେ ଘରେ ବନାନ୍ତୁ। ଚଟଣିଟା ବି ବହୁତ ୟମ୍ ଆଉ ବହୁତ ଇଜିରେ ବି ଆମେ ଗୋଟେ ଜଳଖିଆ ଏମିତି ଘରେ ବନେଇ ପାରିବା। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।